କ'ଣ ହେବ ରଣନୀତି, କେମିତି ଚାଲିବ ରାଜନୀତି, 24 ପାଇଁ କାହାର କ'ଣ ପ୍ଲାନ୍? ରାଜ୍ୟରେ କଂଗ୍ରେସ ପାଇଛି ନୂଆ ମୁଖିଆ, ତେଣୁ ନୂଆ ରଣନୀତି ଆପଣାଇବ ଦଳ। କ୍ଷମତାକୁ ଫେରିବା ଦଳ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ସମ୍ମାନର ସହ ମୁଖ୍ୟ ବିରୋଧୀ ଦଳରେ ରହିବା। ତେବେ ଦଳ ପୁରା ତୃଣମୂଳ ସ୍ତରରୁ ପୁଣି ରିଫର୍ମ କରିବ ବୋଲି ନୂଆ ସଭାପତି କହିସାରିଛନ୍ତି। ତେଣୁ ଗ୍ରାଉଣ୍ଡ ଜିରୋରୁ କସରତ କରିବା କଂଗ୍ରେସ ପାଇଁ ଏବେ ବଡ଼ ଆହ୍ୱାନ। ମିଶନ 24ରେ ଦଳ ଗାଁ ପଲିଟିକ୍ସରେ ପତିଆରା ଜାହିର କରିବା ଜରୁରୀ। ତେବେ କଂଗ୍ରେସ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ମଧ୍ୟ ସବୁଠୁ ବଡ଼ ଟାସ୍କ ହୋଇପାରେ। ଯଦିଓ ପୁରୁଣା ଲୋକ ସାଙ୍ଗରେ କ୍ଷମତାର ଅଭିଜ୍ଞତା ବି ରହିଛି, ତଥାପି ସଭାପତି ଶରତ ପଟ୍ଟନାୟକଙ୍କ କାନ୍ଧରେ ଦଳ ଲାଉ ହୋଇ ନିର୍ବାଚନୀ ବୈତରଣୀ ପାର ହେବା କିଛି ଛୋଟିଆ କଥା ବି ନୁହେଁ। ସେପଟେ ବିଜେଡି ଓ ବିଜେପି ପୁରୁଣା ଷ୍ଟ୍ରାଟେଜିରେ ଯିବେ ନା ନୂଆ କିଛି ପ୍ଲାନ୍ କରିବେ, ତାହା ଏବେଠୁ କହିବା ସହଜ ନୁହେଁ। ବ୍ରଜରାଜନଗର ଉପନିର୍ବାଚନ ଫଳାଫଳ ଉଭୟ ଦଳ ପାଇଁ ରଣନୀତି ପରିବର୍ତ୍ତନ ଆଭାସ ଦେବା ଫାଇନାଲ। ଯିଏ ଜିତିବ ସିଏ ତ ସିକନ୍ଦର, କିନ୍ତୁ ଯିଏ ପରାଜୟ ପାଇଲା ସିଏ କ'ଣ ନୂଆ ନୀତି ଆପଣାଇବ, ତାକୁ ଦେଖିବାକୁ ସାରା ଓଡ଼ିଶା ବ୍ୟଗ୍ର ହୋଇ ଚାହିଁ ରହିଛି। କ୍ଷମତା ଅଳିନ୍ଦରେ ବିଜୁ ଜନତା ଦଳକୁ ହଟାଇବା ଦୁଇଟି ଯାକ ରାଜନୈତିକ ଦଳ ପାଇଁ ଅସମ୍ଭବ ବୋଲି ସମସ୍ତେ ଜାଣନ୍ତି। କିନ୍ତୁ 24ରେ ଟକ୍କର କାହା ସହ ହେବ ତାହା ଆଜିଠୁ ଠଉରାଇବା କଷ୍ଟକର ହୋଇପଡ଼ିଛି। ଦିନକୁ ଦିନ ରାଜ୍ୟ ବିଜେପିର ମନମାନି ତଳ ସ୍ତରରେ କର୍ମୀକୁ ହତାଶ କରୁଛି। ତେଣୁ ଲଢ଼େଇ ପ୍ରକୃତରେ ବିଜେପି ସହ ହେବ ନା କଂଗ୍ରେସ ସହ ହେବ, ତାହା ବ୍ରଜରାଜନଗର ଫାଇଟ୍ ପରେ ହିଁ ଜଣାପଡ଼ିବ। 2022 ଶେଷ ଆଡ଼କୁ ଓଡ଼ିଶା ରାଜନୀତି ଦୃଶ୍ୟପଟରେ ବିରାଟ ପରିବର୍ତ୍ତନର ଆଭାସ ମିଳୁଛି। ଟିକେଟ୍ କଟିବାକୁ ଯାଉଥିବା କିଛି ନେତା ଦଳ ବଦଳ କରିବା ଥୟ। ଶାସକ ଦଳରୁ କିଛି ନେତା ଆମ୍ ଆଦମୀ ପାର୍ଟି ମୁହାଁ ହେଉଥିବା ଚର୍ଚ୍ଚା ହେଉଥିବା ବେଳେ ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ବିଜୟ ମହାପାତ୍ର, ତଥାଗତ ଶତପଥୀ ଓ ଶ୍ରୀକାନ୍ତ ଜେନାଙ୍କ ଉପରେ ରହିବ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।